Hello friends, welcome to my channel. ଆମେ ପ୍ରିଭିୟସ୍ ଭିଡ଼ିଓରେ ପଦ ପ୍ରକରଣର ବିଶେଷ ପଦଟାକୁ ପଢ଼ିଥିଲେ, ପୂର୍ବରୁ ମଧ୍ୟ ବିଶେଷଣ ପଦ ପଢ଼ିଥିଲେ। ଆଜି ଆମେ ସର୍ବନାମ ପଦ ପଢ଼ିବା, ବହୁତ ଡିଟେଲ୍ସରେ ବୁଝିବା, ଯେଉଁଟାକି ଏକ୍ଜାମରେ ଆମକୁ ହେଲ୍ପଫୁଲ୍ ହେବ। ସର୍ବନାମ ପଦ ପଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କ'ଣ ଡାଉଟ୍ ଅଛି ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜି ସର୍ବନାମ ପଦ ପଢ଼ିବା, ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ସର୍ବନାମ ପଦ। ସର୍ବନାମ ପଢ଼ିବା ପୂର୍ବରୁ ଆମେ କିଛି ସେଣ୍ଟେନ୍ସ ଦେଖିବା। ସେଣ୍ଟେନ୍ସରୁ ଆମେ ବୁଝିବା ଯେ ସର୍ବନାମ କ'ଣ, ତାପରେ ତା ଡେଫିନେସନ୍ ବୁଝି ତା ଟାଇପ୍ସ ବୁଝିବା। ଲେଖା ହେଲା, ମଧୁ ଜୀବନ ସାରା ସତ କହିଛି, କ ସ୍ତମ୍ଭରେ। ଏବେ ମଧୁ ସତ ହିଁ କହିବ। ଖ ସ୍ତମ୍ଭରେ କ'ଣ ଲେଖା ହେଲା? ମଧୁ ଜୀବନ ସାରା ସତ କହିଛି, ଏବେ ସେ ତାହା ହିଁ କରିବ। ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଲେଖା ହେଲା? ସନା ଭାରି ଗାଲୁଆ ଧୂର୍ତ୍ତ, ତା ସାନ ଭାଇ ସନା ପରି ଭାରି ଗାଲୁଆ ଓ ଧୂର୍ତ୍ତ ନୁହେଁ। ଦ୍ୱିତୀୟ ଖ ସ୍ତମ୍ଭରେ କ'ଣ ଲେଖା ହେଲା? ସନା ଭାରି ଗାଲୁଆ ଓ ଧୂର୍ତ୍ତ, ତା ସାନ ଭାଇ ତା ପରି ସେମିତି ନୁହେଁ। ତ ଏଠି ପ୍ରଥମ ସେଣ୍ଟେନ୍ସରେ ଯେଉଁ ଲେଖା ହେଲା ଆମର ମଧୁ ଜୀବନ ସାରା ସତ କହିଛି, ଠିକ୍ ଅଛି। ତାପରେ ଯେଉଁ ଲେଖା ହେଲା ଏବେ ମଧୁ ସତ ହିଁ କହିବ, ପୁଣି ଥରେ ୟୁଜ୍ ହେଲା ସେଇ ମଧୁ ସତ ହିଁ କହିବ। ଏଠି କ'ଣ ହେଲା? କିନ୍ତୁ ସେ ତାହା ହିଁ କହିବ। କେଉଁଟା ବେଶୀ ଶୁଣିଲେ ଭଲ ଲାଗୁଛି? ମଧୁ ଜୀବନ ସାରା ସତ କହିଛି, ଏବେ ତାହା ହିଁ କହିବ। ତ ଯେଉଁ ମଧୁ ସତ କହିବ ପୁଣି ଥରେ ୟୁଜ୍ ହେଲା ଏଠି, ଯେମିତି ସେକେଣ୍ଡ ସେଣ୍ଟେନ୍ସରେ ପୁଣି ଥରେ ୟୁଜ୍ ହେଲା ସନା ପରି ଭାରି ଗାଲୁଆ ଓ ଧୂର୍ତ୍ତ ନୁହେଁ। ତ ସେଇଟାକୁ ଡବଲ୍ ଥର ୟୁଜ୍ ହେଲା ବେଳକୁ କ'ଣ ହେଲା ନା ଶ୍ରୁତି କଟୁ ଲାଗୁଛି, ଶୁଣିବାକୁ ଭଲ ଲାଗୁନି, ଲେଖିବା ପାଇଁ ବହୁତ ସମୟ ଲାଗିବ, ସମୟ ବହୁତ ନେବ। ଏବେ ଆମେ ତା ପାଇଁ ଆଉ ଗୋଟେ ଶବ୍ଦ ଯେଉଁ ବ୍ୟବହାର କରିବା, ଯେଉଁ ଶବ୍ଦ ଆମେ ଏଠି ବ୍ୟବହାର କଲେ ତାହା, ସେ, ତା ପରି, ସେମିତି, ତ ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଏଗୁଡ଼ାକ ଗୋଟେ ଗୋଟେ ସର୍ବନାମ ପଦ। ତାହେଲେ ଆମେ ଏଠି କ'ଣ କହିପାରିବା? ସର୍ବନାମ ପଦ ଆମେ କାହାକୁ କହିବା? ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ଏକାଧିକ ନାମବାଚକ ପଦ ବାକ୍ୟ ଖଣ୍ଡବାକ୍ୟର ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କହିବା। ଯଦି ଆମେ ସର୍ବନାମ ପଦ ୟୁଜ୍ ନ କରିଥିଲେ ତାହେଲେ କ'ଣ ହେଇଥାନ୍ତା ବୋଲି ଭାବୁଛନ୍ତି? ଆମେ ଜଣେ ଜଣେ ବି ଥିବେ ପଚାରିବେ, ଆମେ ସର୍ବନାମ ନ ୟୁଜ୍ କଲେ କ'ଣ ହେଇଯିବ, ଆମେ ଖାଲି ବିଶେଷ ପଦ ୟୁଜ୍ କରିକି ସେଣ୍ଟେନ୍ସ ମେକିଂ କରିବୁ। ଯଦି ହେବ, ଯଦି କୌଣସି ଇଣ୍ଟରଭ୍ୟୁରେ ଆପଣମାନେ ଯାଇଥିବେ ତ କ'ଣ କହିବେ? ରାମ ଗୋଟିଏ ଭଲ ପିଲା, ରାମ ଚତୁର୍ଥ ଶ୍ରେଣୀରେ ପଢ଼େ, ରାମର ଘର ହେଲା ଏଠି, ରାମର ମା ଇଏ ଚାକିରି କରିଛନ୍ତି, ମା ରାମର ବାପା ଇଏ ଚାକିରି କରିଛନ୍ତି। ଏମିତି ଯେଉଁ ରାମ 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 ଆମେ ୟୁଜ୍ କଲେ ତାକୁ ଶୁଣିବା ପାଇଁ କ'ଣ ହେବ ନା ଶ୍ରୁତି କଟୁ ଲାଗିବ। ତ ସେଥିପାଇଁ ଆମେ କ'ଣ ୟୁଜ୍ କରନ୍ତି? ତା ବଦଳରେ ସବୁ ଆମେ ୱାର୍ଡ଼ ୟୁଜ୍ କରନ୍ତି। ଯେଉଁ ୱାର୍ଡ଼ ୟୁଜ୍ କରନ୍ତି ଆମେ ତାକୁ ସର୍ବନାମ ବୋଲି କହିଥାନ୍ତି। ସେହିପରି ଓଡ଼ିଆରେ କ'ଣ କ'ଣ ସବୁ ପ୍ରାୟତଃ ଥାଏ? ମୁଁ, ତୁ, ସେ, ଆମେ, ଆପଣ, ଆପଣା, ନିଜ, ଇଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ଯାହା, ସିଏ, ଯିଏ। ଏଗୁଡ଼ା କ'ଣ ହେଲା? ବିଶେଷ୍ୟ ପଦ ବଦଳରେ ଏଇ ପଦ ପ୍ରାୟତଃ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାହେଲା? ସର୍ବନାମ କୁହାଯାଏ। ଆଉ କିଛି ମନେ ରଖିବା ଆମେ ସର୍ବନାମ ବିଷୟରେ। ସର୍ବନାମ ହେଲା, ସର୍ବର ଅର୍ଥ ହେଲା ସବୁ, ନାମର ଅର୍ଥ ହେଲା ବିଶେଷ ପଦ। ତ ସବୁ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବସେ ତାକୁ ଆମେ କହନ୍ତି ସର୍ବନାମ। ଏବେ ଆମେ ଦେଖିବା ସର୍ବନାମର ପ୍ରକାର ଭେଦ, ଟାଇପ୍ସ ଅଫ୍ ସର୍ବନାମ ବା ପ୍ରୋନାଉନ୍। ତ କେତେ ପ୍ରକାର? ପ୍ରାୟତଃ 7 ଟାଇପ୍ସ, 7 ପ୍ରକାର ଆମର ହେଲା ସର୍ବନାମ। କ'ଣ କ'ଣ ଗୋଟେ ଗୋଟେ କରି ଦେଖିବା, ତା କଥା ଭଲ ଭାବେ ବୁଝିବା। ପ୍ରଥମେ କ'ଣ ହେଲା? ବ୍ୟକ୍ତିବାଚକ ସର୍ବନାମ ବା ନାମବାଚକ ସର୍ବନାମ କହିପାରିବା ବା ପୁରୁଷବାଚକ ସର୍ବନାମ ମଧ୍ୟ କହିପାରିବା। ଏ ସେଣ୍ଟେନ୍ସ ଦେଖିବା। ମୁଁ କଥାଟି କହିଲି, ଆମେ କଥାଟିକୁ କହିଲେ, ଆମେମାନେ କଥାଟିକୁ କହିଲୁ। ଏଠି ଯେଉଁ ମୁଁ, ଆମେ, ଆମେମାନେ, ଏଗୁଡ଼ା ସବୁ କ'ଣ କ'ଣ ଗୋଟେ ଗୋଟେ ସମସ୍ତ ନାଁ ବଦଳରେ ବସିଛି। ନାଁ ବଦଳିଲେ ହେଇଥାନ୍ତା ଏ କ'ଣ ହେଇଥାନ୍ତା? ଆମେ ହେଇଥିଲେ କ'ଣ ହେଇଥାନ୍ତା? ରାମ ଓ ଶ୍ୟାମ କଥାଟିକୁ କହିଲେ, ରାମ, ଶ୍ୟାମ, ଦାମ କଥାଟିକୁ କହିଲୁ, ଏମିତି ସବୁ ବସିଥାନ୍ତା। ତା ବଦଳରେ କ'ଣ ବସିଲା? ସବୁ ସର୍ବନାମ ପଦ ବସିଲା। କିନ୍ତୁ ଏଠି ମୁଁ ବସିଲେ, ଆମେ ବସିଲେ, ଆମେମାନେ ବସିଲେ। ମୁଁର ଆମେଟା କ'ଣ ହେବ? ତାର ବହୁ ବଚନ ହେବ। ତ ଏଠି ଆମର କ'ଣ ଏକ ବଚନ, ବହୁ ବଚନ ବ୍ୟକ୍ତିବାଚକ ସର୍ବନାମରେ ଚେଞ୍ଜ ହେଇଥାଏ। ଫ୍ରେଣ୍ଡସ୍, ବ୍ୟକ୍ତିବାଚକ ସର୍ବନାମ ଆମେ ଦେଖିଲେ, ଯେଉଁଟାକି ବ୍ୟକ୍ତି ବଦଳରେ ଆମେ ବସିଥାଏ, ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ କହିଥାନ୍ତି। ଆମେ ଦେଖିବା ତାର ଡେଫିନେସନ୍ କ'ଣ। ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହ ନାମ ବଦଳରେ ବ୍ୟବହୃତ ହୋଇଥାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ କହିଥାନ୍ତି। ଜଣେ ବ୍ୟକ୍ତି କିମ୍ବା ଗୋଟେ ବ୍ୟକ୍ତିର ସମୂହ, ତାଙ୍କ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କୁହନ୍ତି? ସର୍ବନାମ କହନ୍ତି। ସର୍ବନାମ ହେଲା ତିନି, ସରି, ବ୍ୟକ୍ତିବାଚକ ସର୍ବନାମ ହେଲା 3 ଟାଇପ୍ସ: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ଆମେ କ'ଣ କ'ଣ ଜାଣିଛନ୍ତି? ମୁଁ, ଆମେ, ଆମେମାନେ, ଏଗୁଡ଼ିକ ହେଲା କ'ଣ? ପ୍ରଥମ ପୁରୁଷ। ସେହିପରି ଦ୍ୱିତୀୟ ପୁରୁଷ କ'ଣ ହେଲା? ତୁମେ, ତୁମେମାନେ, ତୁମ୍ଭେମାନେ, ତତେ, ତୋତେ, ତୋର, ତୁମର, ତମେମାନେ, ଆପଣ, ଆପଣମାନେ, ଏଗୁଡ଼ିକ କ'ଣ କ'ଣ ସବୁ ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ଯେଉଁ ହୁଏ, ସେଟା ଆଦର ଅର୍ଥରେ ହୁଏ, ଆଉ ଗୋଟେ ସମ୍ମାନ ଅର୍ଥରେ ହୁଏ, ଆଉ ଗୋଟେ ସମାସ୍ତର ଆଦର ଅର୍ଥରେ ହୁଏ। ଆଦର ଅର୍ଥରେ କ'ଣ ହେଲା? ଯେଉଁଟା ନିଜର ଗୋଟେ ଭାବ ଥିବ, ତୁ ଖା, ତତେ ଦିଆଯିବ, ତୋର ବହି କିଣା ହେବ, ଏ ତତେ, ତୋ, ତୁ, ତୋ, ତୁମେମାନେ, ଏଗୁଡ଼ା ସବୁ କ'ଣ କ'ଣ ଗୋଟେ ସର୍ବନାମ, କିନ୍ତୁ ଗୋଟେ ଆଦର ଅର୍ଥରେ ବସିଛି। ଯଦି ଏକ୍ଜାମରେ ଆମେ ପଢ଼ିବ, ତୋର ବହି କିଣାଯିବ, ତୋରଟା କେଉଁ ପ୍ରକାର ସର୍ବନାମ? ତୋରଟା କ'ଣ ହେବ? ବ୍ୟକ୍ତିବାଚକ ସର୍ବନାମ। ଯଦି ପଚରା ହେବ କେଉଁ ଅର୍ଥରେ ଲାଗିଛି, କ'ଣ ଲେଖା ହେବ ତାହେଲେ? ଆଦର ଅର୍ଥରେ ବ୍ୟକ୍ତିବାଚକ ସର୍ବନାମ। ସେହିପରି ମାନ୍ୟ ଅର୍ଥରେ, ତୁମେ ଥାଅ, ତୁମ୍ଭଙ୍କୁ ଦିଆଯିବ, ତୁମର ବହି କିଣାଯିବ, ଏଠି ଗୋଟେ ଆଦର କରାହେଉଛି, ଗୋଟେ ମାନ୍ୟ, ଗୋଟେ ସମ୍ମାନ ଦିଆହେଉଛି। ସେପଟେ କ'ଣ ହେଲା? ଆଉ ଗୋଟେ ସମ୍ମାନ ଓ ମାନ୍ୟ ଅର୍ଥରେ ଏମିତି ହୁଏ ଦ୍ୱିତୀୟ ପୁରୁଷଟା। ଆପଣ ଥାଆନ୍ତୁ, ଆପଣମାନେ ମାନଙ୍କୁ ଦିଆଯିବ, ଆପଣମାନଙ୍କର ବହି କିଣାଯିବ, ଏଠି ତ କ'ଣ ହେଲା? ସମ୍ମାନ ଦିଆହେଲା। ସେପଟେ ତୃତୀୟ ପୁରୁଷ ଆମର କ'ଣ ହେଲା? ତୃତୀୟ ପୁରୁଷ ହେଲା ସେ, ସେ, ସେମାନେ। ସେ, ସେମାନେ ବସେ। ସେ ବସେ ଏକ ବଚନରେ, ସେମାନେ ବସେ ବହୁ ବଚନରେ। ସମ୍ମାନ ଅର୍ଥରେ ସେ ବି ବସେ, ଆଦର ଅର୍ଥରେ ବି ସେ ବି ବସେ। ଆଉ କିଛି ମନେ ରଖିବା, ଆପଣମାନେ ଯଦି ଚାହିଁବେ ବି ସ୍କ୍ରିନସଟ୍ ମାରିଦେବେ। ସର୍ବନାମର ଦୁଇଟି ରୂପ ଅଛି, ଗୋଟେ ହେଲା ସରଳ ରୂପ, ଆଉ ଗୋଟେ ହେଲା ତିର୍ଯ୍ୟକ ରୂପ। ପ୍ରଥମ ପୁରୁଷର ସର୍ବନାମ କ'ଣ ହେଲା? ମୁଁ, ଆମେ, ଆମ୍ଭେମାନେ, ଆମେମାନେ, ଆମ୍ଭେ, ଏଗୁଡ଼ା ହେଲା। ତାର ତିର୍ଯ୍ୟକ ରୂପ ହେଲା କ'ଣ? ମୋ, ମୋର, ମୋତେ, ଆମ, ଆମ୍ଭ, ଏଗୁଡ଼ା ତାର ତିର୍ଯ୍ୟକ ରୂପ ଅଟେ। ଦ୍ୱିତୀୟ ପୁରୁଷର ସେମିତି ହେଲା ତୁ, ତୁମେ, ତୁମ୍ଭେ, ତୁମେମାନେ, ଆପଣ, ଆପଣମାନେ। ତାର ତିର୍ଯ୍ୟକ ରୂପଟା କ'ଣ ହେଲା? ତୁମ୍ଭ, ତୁମ, ତୋ, ତତେ, ଏଗୁଡ଼ିକ ସବୁ କ'ଣ ହେଲା? ତାର ତିର୍ଯ୍ୟକ ରୂପ। ସେହିପରି ତୃତୀୟ ପୁରୁଷର ତାର ସରଳ ରୂପଟି କ'ଣ ହେଲା? ସେ, ସେମାନେ। ପ୍ରାୟତଃ ଆମେ ସେ, ସେମାନେ କହିଥାନ୍ତି। କିନ୍ତୁ ତା ତିର୍ଯ୍ୟକ ରୂପଟି କ'ଣ ହେଲା? ତା, ତାର, ତାଙ୍କ, ସିଏ, ତାହା, ଏଗୁଡ଼ିକ ତାର ହେଲା ତିର୍ଯ୍ୟକ ରୂପ। ତାପରେ ହେଲା ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମ କ'ଣ ହେଲା? ଏକ୍ଜାମ୍ପଲ୍ ଦେଖି ବୁଝିବା। ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ଏହି ସେଇ ହଜିଲା ମୂର୍ତ୍ତି। ଏଇ ବାକ୍ୟରେ ଯେଉଁ ବ୍ୟବହାର ହେଇଛି ଯାହା ଯେମିତି, ତାହା ସେମିତି, ଏଇ ସେଇ, ଏଇ ପଦ ଗୁଡ଼ିକ କ'ଣ ହେଲା? ବିଶେଷ ପଦକୁ ନିର୍ଦ୍ଦେଶ କରୁଛି। ଏଇଗୁଡ଼ିକ ବସିବା ଦ୍ୱାରା ବାକ୍ୟଟି ଦୂର ଅର୍ଥ ନିକଟ ସମ୍ବନ୍ଧର ଭାବତା ପ୍ରକାଶ କରୁଛି। ଇଏ ପାଖରେ କିମ୍ବା ଦୂରରେ ଭାବ ପ୍ରଦାନ କରୁଛି। ସେଥିପାଇଁ ୟାକୁ କ'ଣ କୁହାହେଲା? ନିର୍ଦ୍ଦେଶବାଚକ ସର୍ବନାମ କୁହାହେଲା। ବିଶେଷ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କହିଥାନ୍ତି। ଏମିତି ଆମେ ଦେଖିବା, ଦୂର ନିର୍ଦ୍ଦେଶବାଚକ ସର୍ବନାମ କ'ଣ ହେଲା? ସେଇଟି। ସେଇଟି ମାନେ ଦୂରରେ, ଦୂରବାଚକ, ଦୂର ନିର୍ଦ୍ଦେଶବାଚକ ସର୍ବନାମ। ସେଇ, ସେଇ, ତା, ସିଏ, ସେଇଗୁଡ଼ିକ, ସେଗୁଡ଼ିକ, ତାହାର, ଏଗୁଡ଼ିକ ସବୁ କ'ଣ? ଦୂର ନିର୍ଦ୍ଦେଶବାଚକ। ସେପଟେ ନିକଟ ନିର୍ଦ୍ଦେଶବାଚକ କ'ଣ ହେଲା? ଏ, ଏହା, ଏଇ, ଇଏ, ଏହାର, ଏଗୁଡ଼ିକ, ଏହି ଗୁଡ଼ିକ, ଏଗୁଡ଼ିକ ହେଲା କ'ଣ? ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ସେପଟେ ପ୍ରଶ୍ନବାଚକ ସର୍ବନାମ କ'ଣ ହେଲା? ଯେଉଁଠି ପ୍ରଶ୍ନ ପଚରା ହେଉଥିବ, ପ୍ରଶ୍ନ ଜାଗାରେ ଯେଉଁ ଆନ୍ସର୍ଟା ହେବ ସେଇଟା ତାର ହେବ ସର୍ବନାମ। ସଭାରେ ଇଏ କହିଲେ, ଦାଶରଥି ଦାସ କହିଲେ। ତ ଇଏ ଜାଗାରେ କ'ଣ ହେଲା? ଆନ୍ସର୍ଟା ହେଲା ଦାଶରଥି। ତ ଦାଶରଥି ଜାଗାରେ ଆମର କ'ଣ ବସିଥିଲା? ଇଏ ବସିଥିଲା। ତ ଇଏଟା ହେଲା ଗୋଟେ ପ୍ରଶ୍ନବାଚକ ସର୍ବନାମ। ସେହିପରି କେଉଁ ବିଷୟରେ କହିଲେ, କେଉଁ ଜାଗାରେ କ'ଣ ବସିଲା? ଓଡ଼ିଆ ଭାଗବତ। ତ ଓଡ଼ିଆ ଭାଗବତ ଜାଗାରେ ଆମର ଇ ସର୍ବନାମ ବସିଛି, କେଉଁ ସର୍ବନାମ ବସିଛି। ତ କ'ଣ ହେଲା? ପ୍ରଶ୍ନ ପଚରା ହେଉଛି, ସେଥିପାଇଁ ଏଇଟା କ'ଣ ହେଲା? ପ୍ରଶ୍ନବାଚକ ସର୍ବନାମ। ସେହିପରି ଆମେ ଏକ୍ଜାମ୍ରେ ଯଦି ପଢ଼ିଥିବ, କୌଣସି ପ୍ରଶ୍ନ ପଚରା ହେଇଥିବ, ସେଠି ପଚରାଥିବ, ଏଠି କେଉଁଠି ହେଲା ପ୍ରଶ୍ନବାଚକ ସର୍ବନାମ? ଯେଉଁ ପ୍ରଶ୍ନର ଆନ୍ସର୍ଟା ହେବ ସେଇ ପ୍ରଶ୍ନଟା ହିଁ ହେବ ଆମର ପ୍ରଶ୍ନବାଚକ ସର୍ବନାମ। ଡେଫିନେସନ୍ କ'ଣ ହେଲା? ଯେଉଁ ପ୍ରଶ୍ନବାଚକ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ, ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟ ମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ପଦ ହୋଇ ବସିଥାଏ, ସେଗୁଡ଼ିକ କ'ଣ କୁହାହେଲା? ପ୍ରଶ୍ନବାଚକ ସର୍ବନାମ କୁହାଯାଏ। କ'ଣ କ'ଣ ପ୍ରାୟତଃ ୟୁଜ୍ ହୁଏ? ଇଏ, କ'ଣ, କେଉଁଠି, ଆହା, କେଉଁଠି, ଏହି, ଆହା ଓ ଆହାର, ଏଗୁଡ଼ିକ ପ୍ରାୟତଃ ଆମର ପ୍ରଶ୍ନବାଚକ ସର୍ବନାମ ପଦ ଭାବରେ ବ୍ୟବହାର ହୋଇଥାଏ ବାକ୍ୟରେ। ସେହିପରି 4 ନମ୍ବର ହେଲା ସମ୍ବନ୍ଧ ଆରକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଏକ୍ଜାମ୍ପଲ୍ ଦେଖିବା, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ପିଲାଙ୍କୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠରେ ମନ ଦେବେ। ନଳିନୀକୁ ଯେଉଁପରି କୁହାଗଲା ସେ ସେହିପରି କଲା। ତ ଏଠି କ'ଣ ହେଲା? ପ୍ରଧାନ ଶିକ୍ଷକ ଯାହା କହିବେ। ଆମେ ଯଦି ଏହି ବାକ୍ୟଟା କହିବା ତ ଏଥିରେ ଏ ଯେଉଁ ଅର୍ଥ ପ୍ରକାଶ କରୁଛି ଏ ପିଲାମାନେ? ନୋ, ଏଠି କରୁନାହିଁ, କାରଣ ଏଠି ଆଉ ଜଣକୁ ଅପେକ୍ଷା କରୁଛି, ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି। ସେଥିପାଇଁ ଏଠି କ'ଣ ହେବ ନା ସମ୍ବନ୍ଧ ତିଆରି ହେଲା। ଯେତେବେଳେ ଦୁଇଟି ଖଣ୍ଡବାକ୍ୟ ପରସ୍ପରକୁ ଅପେକ୍ଷା କରିଥାନ୍ତି, ଆଉ ଗୋଟେ ଅନ୍ୟଟିର କ'ଣ ହେଲା, ଅନ୍ୟଟି ବିନା କରିପାରିବନି, ତା ଅର୍ଥ ପ୍ରକାଶ କରିପାରିବନି, ତାକୁ ଆମେ କ'ଣ କହିବା? ସମ୍ବନ୍ଧ ଆରକ ସର୍ବନାମ। ପ୍ରଧାନ ଶିକ୍ଷକ ଯାହା କହିବେ ସେ ତାହା କରିବ। ସେଥିପାଇଁ ଯାହା ଆଉ ତାହା ଏ ହେଲେ ଗୋଟେ କ'ଣ? ସମ୍ବନ୍ଧ ଆରକ ସର୍ବନାମ। I think ସମସ୍ତେ ବୁଝିପାରୁଥିବେ। ବାକ୍ୟରେ ଥିବା ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ସେହି ପ୍ରକାର ସର୍ବନାମକୁ ସମ୍ବନ୍ଧ କାରକ ସର୍ବନାମ କହିଥାନ୍ତି। ଓଡ଼ିଆରେ ହେଲା କ'ଣ? ଯାର, ତାର, ଯେ, ସିଏ, ଯିଏ, ସିଏ, ଯେସା, ତେସା, ଯେମିତି, ସେମିତି, ଯାହାର, ତାହାର, ଏଗୁଡ଼ିକ କ'ଣ ଗୋଟେ ଗୋଟେ ଆପେକ୍ଷିକ ସର୍ବନାମ ପଦ। ସେହିପରି ନିର୍ଣ୍ଣାୟକ ସର୍ବନାମ। ସେଣ୍ଟେନ୍ସ ଲେଖିକି ଦେଇଛି, ସୁର ଓ ବୀର ଦୁଇ ସାଙ୍ଗ, ଉଭୟେ ଏକା ସ୍ୱଭାବର। ସୁର ଓ ବୀର ଦୁଇ ସାଙ୍ଗ, ତାଙ୍କ ବଦଳରେ କ'ଣ ଲାଗିଲା? ଉଭୟ ଲାଗିଲା। ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ। ଘରେ ଯେତେ କାମ ପଡ଼େ ସମସ୍ତ ସୁର ଅରିପାରେ, କିନ୍ତୁ ବୀର କେତେକ କରିପାରେ। ଏଠି ଯେଉଁ ଉଭୟ, ଉଭୟ କାହା ପାଇଁ ଲାଗିଛି? ବୀର ଓ ସୁର ପାଇଁ ଲାଗିଛି। ତାପରେ କିଛି, କିଛି କାମ ପାଇଁ ଲାଗିଛି। ସମସ୍ତ ସବୁ ଜିନିଷ ପାଇଁ ଲାଗିଛି। ତ ଏଠି ଯେଉଁ ଲାଗିଛି ସମସ୍ତ, ଯେତେ, କେତେକ, କିଛି, ଉଭୟ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଏଗୁଡ଼ିକ ପ୍ରାୟତଃ ଗୋଟେ ପରିମାଣକୁ ବୁଝାଉଛି, ଗୋଟେ ସଂଖ୍ୟାକୁ ବୁଝାଉଛି, ଗୋଟେ ନିଶ୍ଚିତ କାମକୁ ବୁଝାଉଛି କିମ୍ବା ଗୋଟେ ଅନିଶ୍ଚିତ କାମକୁ ବୁଝାଉଛି। ତ ଯେତେବେଳେ ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ ବୋଲି କହିଥାନ୍ତି। ଯେଉଁଥିରେ ଗୋଟେ ବିଶେଷ ପଦର ଗୋଟେ ସଂଖ୍ୟା ଜଣାପଡ଼ୁଥିବ। କିଛି, କିଛି ମାନେ କେତେକ, ପରିମାଣ, ଯେତେ, ସେତେ, ଏଗୁଡ଼ା କ'ଣ ଗୋଟେ ସବୁ, ଏଗୁଡ଼ା ସବୁ ନିର୍ଣ୍ଣାୟକ ସର୍ବନାମ। ମନେ ରଖିବା, କିଛି, ଉଭୟ, ପ୍ରତ୍ୟେକ, ତିନିହେ, ସମସ୍ତେ, ସବୁ, ଅନ୍ୟ, ଆର, ଆରକ, କେତେକ, କିଛି, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନିଶ୍ଚିତ, ନିଶ୍ଚୟ, ଅନିଶ୍ଚୟ, ସମଷ୍ଟି। ନିଶ୍ଚୟ ହେଲା କ'ଣ? ଉଭୟେ, ଦୁହେଁ, ତିନିହେ, ତାହା, ତାହିଁଏ, ପୁଞ୍ଜାଏ, ପ୍ରତ୍ୟେକ। ଅନିଶ୍ଚୟ ବାଚକ ସେମିତି କ'ଣ ହେଲା? ଇଏ, ଏହି, କେଉଁ, କାହା, କାହିଁରେ, କୁଆଡ଼େ, ଏମିତି, କିଛି। ସମଷ୍ଟିବାଚକ ମାନେ ଆଉ ଗୋଟେ ମିଶାଇ ହେଇଥିବ। ସକଳ, ସଭିଏଁ, ସମସ୍ତେ, ସମସ୍ତ, ସବୁ ଗୁଡ଼ିକ, ସବୁ, ସର୍ବେ, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ହେଲେ? ନିର୍ଣ୍ଣାୟକ ସର୍ବନାମ। ତାପରେ ନେକ୍ସଟ ଲାଷ୍ଟ ହେଲା ଆମର ଗୁରୁତ୍ୱ ଆରୋପ ସର୍ବନାମ ବା ଆତ୍ମବାଚକ ସର୍ବନାମ। ନୀତା ଆପେ ଗୀତ ଗାଇଲା, ଗୀତା ନିଜେ କହିଲା, ବୀଣା ସ୍ୱୟଂକୁ ଲେଖିଛି। ପିଠିରେ ପଡ଼ିଲେ ଶିବା ଛାଇଁ ବୁଝିଯିବ। ନୀତା ଆପେ ଗାଇଲା ମାନେ ତା ନିଜକୁ ବୁଝେଇଲା। ଗୀତା ନିଜେ କହିଲା, ତା ନିଜକୁ ବୁଝାଉଛି। ଯେତେବେଳେ ନିଜ ଉପରେ ଗୁରୁତ୍ୱ ଆରୋପ କରେ, ସେତେବେଳେ କ'ଣ ହେବ ନା ଗୁରୁତ୍ୱ ଆରୋପ ସର୍ବନାମ ହୋଇଥାଏ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ସମ୍ପୂର୍ଣ୍ଣ ବାକ୍ୟଠାରେ ଗୁରୁତ୍ୱ ଆରୋପ ନିମନ୍ତେ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପ ସର୍ବନାମ କୁହାଯାଏ। ଏଠି କ'ଣ ହେଇଛି ନା ନୀତା ଆପେ ଗୀତ ଗାଇ ଶିଖିଲା, ନା ସେ କ'ଣ ନିଜେ ନିଜେ ଗୀତ ଗାଇ ଶିଖିଛି। ସେ ଆପେ ମାନେ ତାପରେ କେବଳ ତାର ଗୁରୁତ୍ୱ ଆରୋପ କରା ହୁଏ। ତ ସେଥିପାଇଁ ଏଠି କ'ଣ ହେଲା ନା ଯେତେବେଳେ ଗୁରୁତ୍ୱ ଆରୋପ ପାଇଁ ଯେଉଁ ଶବ୍ଦ ବ୍ୟବହୃତ ହେବ, ତାକୁ ଆମେ କ'ଣ କହିବା? ଗୁରୁତ୍ୱ ଆରୋପ ସର୍ବନାମ ବୋଲି କହିବା। ଆଉ ଗୋଟେ ସର୍ବନାମ ହେଲା ଆତ୍ମବାଚକ ସର୍ବନାମ। ବାକ୍ୟରେ ବ୍ୟକ୍ତିବାଚକ ବିଶେଷ ପଦ ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ଭାବେ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ମୁଁ, ତୁ, ଆପଣ, ତୁମେ, ସେ, ଇଏ, ଆଙ୍କର, ତାଙ୍କର, ମୋର, ଆପଣାର, ନିଜେ, ଆପେ, ଏଗୁଡ଼ିକ ହେଲା କ'ଣ? ବ୍ୟକ୍ତିବାଚକ ସର୍ବନାମ। ତାକୁ ଦକ୍ଷିଣାଞ୍ଚଳ ଓଡ଼ିଶାରେ କ'ଣ କୁହନ୍ତି? ଆଙ୍କେ, ତାଙ୍କେ ବୋଲି ମଧ୍ୟ କହିଥାନ୍ତି। ସେହିପରି ଆଉ କିଛି ସର୍ବନାମ ଅଛି, ଅବ୍ୟକ୍ତିବାଚକ ସର୍ବନାମ। କ'ଣ, କେଉଁଠି, ଏହା, ତାହା, ଏଇ, ଯେତେ, ସେତେ, ଯେଉଁ, ଯେମିତି, ସେମିତି, ଏଗୁଡ଼ିକ ହେଲା ଅବ୍ୟକ୍ତି ବାଚକ ସର୍ବନାମ। ଆଉ କିଛି ଶବ୍ଦ ଅଛି ଯେଉଁଟାକି ଆମେ କିପରି ଲେଖିବା, ଏପରି ଲେଖିବା ନାହିଁ, ଏପରି ଲେଖିବା। ଆପଣକୁ, ଆପଣାକୁ ଏମିତି ଆମେ ଲେଖନ୍ତି। ନିଜେ ନିଜେ, ନିଜେ ନିଜେ ପାଖାପାଖି ଲେଖନ୍ତି। ଆପେ ଆପେ, ଆପେ ଆପେ ପାଖାପାଖି ଲେଖନ୍ତି। ଛାଏଁ ଛାଏଁ, ଛାଏଁ ଛାଏଁ ବି ପାଖାପାଖି ଲେଖନ୍ତି। ତ ଏଇଭଳିଆ ସବୁ ଆମେ ଲେଖିବା ଅଭ୍ୟାସ କରିବା। ତ ଇଏ ଥିଲା ଆମ ଟୋଟାଲି ସର୍ବନାମ ଓ ତାର 7ଟି ଟାଇପ୍ସ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଆଜି ସର୍ବନାମ କମ୍ପ୍ଲିଟ୍ ହେଲା। କାଲି ଆମେ କ୍ରିୟା ପଢ଼ିବା। ତାପରେ ନେକ୍ସଟ ଆମେ କ୍ରିୟା ପଢ଼ିକି ପଢ଼ିବା। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହ ସେୟାର କରିବେ ଓ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି କିଛି ଡାଉଟ୍ ଥାଏ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.